ଏଇ ମାଛଟା ମାମୁନୁ ଦେବୁ, ବଢ଼ିଆ ରକ୍ତିଆ ମାଛ।
ତା ଝିଅ ଖାଇବ
ନା? ମାମୁନୁ ଖାଇବ। ଝିଅ ତ ପେଲି ଦଉଛି, ମା ପଡ଼ିଯାଉଛି। ଏଇଟା କି ମା ତୁ ଆଣିଥିଲୁ କି? ଗୋଟେ ଅଣ୍ଡା ବଜି କରି ଛୁଆଟେ ପେଲି ଦଉଛି, ପଡ଼ିଯାଉଛି ତଳେ।
ଆଜି ନାତୁଣୀ ପାଇଁ ବାପା ମାଛ କେଳେଇଲେ। ତମେ କେଳି ପାଇଲନି?
ନା ବା, ମୋ ଦିହ ଥରୁଛି କାହିଁକି ଆଜି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my mini vlog. ତ ମୁଁ ପୂଜା କରୁଥିବା ସମୟରେ ବାପା ମାଛ ଆଣିଥିଲେ। ତାପସୀ ମାଛକୁ ଦେଖିକି ଆଉ ରହିପାରିଲାନି। ଲାଷ୍ଟକୁ ବାପା ମାଛ କେଳେଇଲେ, କାହିଁକିନା ବୋଉ ଦେହ ଖରାପ ଅଛି। ସବୁ ବାପା ମତେ ବାଗେଇକି ଦେଇଦେଲେ, ମୁଁ ମାଛ ଭାଜିଦେଲି। ଭାଜିବା ସମୟରେ ତାପସୀ ଆଉ ସମ୍ଭାଳି ପାରୁନି, କହୁଛି, "ମାମା, ମତେ ଜଲ୍ଦି ଦିଅ ମାଛ, ମୁଁ ଭାତ ଖାଇବି।" ବୋଉଙ୍କର ଦେହ ଭଲ ନଥିଲା, ବୋଉ ଶୋଇଥିଲେ। ତାପସୀ ଯାଇକି ବୋଉକୁ ଟାଣିକି ନେଇକି ଆସିଲା, କହିଲା, "ବୋଉ, ମତେ ଆସ, ଭାତ ତମେ ଖୋଇଦବ।" ତାପସୀ ଆପଣମାନେ ଦେଖନ୍ତୁ, ସେ ଖାଉ ଖାଉ ବି ତା ଗୋଡ଼ ହାତ ପୁରା ସବୁଆଡେ ଚାଲୁଛି, ଟୋଟାଲି ସ୍ଥିର ହିଁ ହଉନି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।